କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନା କ୍ୟାମ୍ପରେ 9 ଦିନ ଧରି ଆଡ଼ପ ମଣ୍ଡପରେ ପୂଜା ପାଉଥିଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ପ୍ରାପ୍ତରୁ ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ବଲ୍ଲଭ ଭୋଗ, ଖେଚୁଡ଼ି ଭୋଗ, ଅନ୍ନ ଭୋଗ, ପହଣ୍ଡି ବେଶ, ମଧ୍ୟାହ୍ନରେ ମଙ୍ଗଳ ଅର୍ପଣ ପୂଜା ହୋଇଥିଲା ଓ ପରେ ଛତା, କାହାଳି, ଘଣ୍ଟ, ପଟୁଆ ପାଟୁଆ ସହ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ କରାଯାଇଥିଲା। ରାଜା ଗୁରୁଚରଣ ବାରିକଙ୍କ ସହ ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସମ୍ପାଦକ ସନାତନ ବାରିକ, ରଞ୍ଜିତ ବାରିକ, ଚନ୍ଦ୍ର ପଲେଇ ଏବଂ ଇନ୍ଦିରା ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ସାମଲ ଭଳି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ନେତୃତ୍ୱରେ ପହଣ୍ଡି କରି ଜଗନ୍ନାଥଙ୍କୁ ରଥ ଉପରକୁ ନେଇଥିଲେ। ତାପରେ ଠାକୁରଙ୍କର ବେଶ କରାଯାଇଥିଲା ଓ ଛେରା ପହରା କରାଯିବା ସହିତ ଚନ୍ଦନ ପାଣି ଓ ପଞ୍ଚାମୃତ ସିଞ୍ଚନ କରାଯାଇ ପରେ କର୍ପୂର ଆଳତୀ, କାଠି ଆଳତୀ ସହିତ ବିଭିନ୍ନ ଭୋଗରାଗ କରାଯାଇଥିଲା। 3ଟା 45 ମିନିଟ୍ ସମୟରେ ଯୁବରାଜ ଗୁରୁଚରଣ ବାରିକ, ସନାତନ ବାରିକ, ଚନ୍ଦ୍ର ପଲେଇ ଓ ଭରତ ଚନ୍ଦ୍ର ସାମଲଙ୍କ ଦ୍ୱାରା ପ୍ରଥମେ ରଥ ଟଣା ହୋଇଥିଲା। ରଥ ଟଣା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାମେବାରୀ ପୋଲିସକୁ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।